ଭିଡ଼ିଓକୁ welcome. ଏବେ ମୋର ଗୋଟେ ପାର୍ସଲ ଆସିଗଲା, ତାକୁ ଖୋଲିକି ଆମେ ଦେଖିବା କ'ଣ ଅଛି ଏଥିରେ।
ଛୋଟ ଘର ତ ଏଇଟା ଫାଷ୍ଟ ଏଣ୍ଟ୍ରାନ୍ସ। କ୍ୟାମେରା।
ଆକୁ ଗୋମତୀ ଚକ୍ର ଶ୍ରୀଯନ୍ତ୍ର ବି କହନ୍ତି। ଆକୁ ଆପଣ ଘରେ ରଖିପାରିବେ। ଆ ଦେହରେ ଆମର ଗୋଟେ ତମ୍ବାର ଗୋଟେ କ'ଣ ଧାତୁ ଭଳିଆ ଅଛି, କଉଡ଼ି ବି ଅଛି। ଏଇଟା ଗୋଟେ କ'ଣ, ଆଉ କ'ଣ କହନ୍ତି ମୁଁ ଜାଣିନି। ରୁଦ୍ରାକ୍ଷ ବି ଅଛି। କାଇଁଚି, ଆମେ ଯେଉଁ ଛୋଟବେଳେ ଖେଳେ ଛୋଟ ଛୋଟ କାଇଁଚି, ସେଗୁଡ଼ା ବି ଆ ଦେହରେ ରଖାହେଇଛି। ଗୋଟେ ମନ୍ଦିର ଟାଇପ୍ର ଏଠି ଡେକୋରେସନ୍ କରାହେଇଛି, ସେଟା ଆପଣ ରଖିପାରିବେ। ବହୁତ ସୁନ୍ଦର ହେଇଛି।
ନିଜେ ରହିବ, ନିଜେ କରିବ, ତା ମଜା ଅଲଗା। ପରିଶ୍ରମ ଟିକେ ହବ ପଛେ ଭଲ ଲାଗେ। ସକାଳେ ଉଠେ, ବ୍ରଶ କରେ, ବାଥରୁମ୍ ଯାଏ, ଫ୍ରେଶ ହେଇକି ଜିମ୍ ବାହାରି ଯାଏ। ଜିମ୍ରୁ ୱାର୍କଆଉଟ୍ କରି ଘଣ୍ଟାଟେ। ସେଠି ଢେର ସାରା ସାଙ୍ଗ ହେଇଗଲେ, ସମସ୍ତେ ମଜାମସ୍ତି କରି ମୋର ପାଇଁ ମୁଁ ୱାର୍କଆଉଟ୍ କଲା ବେଳେ ମୋ ସହିତ, ମୁଁ ଏବେ ଖେଳିବି ତ ନା, ମୁଁ କରିବି।
ମାଲିସ, ତେଲ ମାଲିସ, ତେଲ ମାଲିସ।
ତ ସେଠି ୱାର୍କଆଉଟ୍ ହୁଏ। ସେଠି ଘଣ୍ଟାଏ ପରେ 8ଟା 9ଟା ବେଳକୁ ମୁଁ ବାହାରି ଯାଏ ସୁଟିଂ। ସେଠି ସୁଟିଂ ଯାଇକି ଲାଗିଯାଏ କାମ।
ସବୁ କାମ ସରିଗଲା। ସରିଗଲା ପରେ ଆମେ ଲଞ୍ଚ କରିବାକୁ ଆସିଗଲୁ। ଲଞ୍ଚରେ ବର୍ତ୍ତମାନ ଭାତ ଡାଲି ସରିଗଲାଣି, ଆଉ ଖାଲି ଆଜି ଛତୁ ବେସର ହେବ। ଛତୁ ବେସରଟା ଆଜି କରିବା। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଫାଷ୍ଟ ଛତୁଟାକୁ ପକେଇଦେବା ସେଥିରେ। ତେଲ ପକେଇ ଦେଇଛି, ତାପରେ ଛତୁଟା ଭାଜିଦେବା। ଭାଜିଦେଲା ପରେ ତାପରେ ମସଲା ରେଡ଼ି କରିବା। ମସଲା ରେଡ଼ି କରିସାରିଲା ପରେ ତରକାରୀଟା କରିବା। ଆଉ ଛତୁ ବେସର ଆଉ ସ୍ପେଶାଲ ଆମ୍ବୁଲ ଦିଆହେଇଛି। ଆଉ ଆଳୁ ବି ଟିକେ ଭାଜିଦେବା ସେଥିରେ ପକେଇବା ପାଇଁ, ଗୁଣ୍ଡ କରି କାଟିକି। ମସଲା ପୁରା ରେଡ଼ି, ମସଲା ରେଡ଼ି। ପିଆଜ ବି ହେଇଗଲାଣି, ମସଲା ପକେଇବା ଏଥରକ। ମସଲାରେ ସୋରିଷ, ରସୁଣ, ପିଆଜ ଟିକେ, ଜିରା ଟିକେ ପଡ଼ିଛି, ଯେହେତୁ ଆମର ବେସର ହେବ। ତାପରେ ଆମର ଏଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକେଇବା। ପକେଇ କଷି ହେଇଗଲା ଯେ ଟମାଟୋଟା ପକେଇଦେବା। ତାପରେ କଷି ହେଲା ପରେ ଆଳୁ ଆଉ ଛତୁ ପକେଇବା, ଆଉ ଗୋଟେ ଆମ୍ବୁଲ ପକେଇବା, ଆମ୍ବୁଲ। ଆଉ ତାପରେ ହେଇଯିବ ଆମର ରେଡ଼ି। ଆଉ ଲଙ୍କାଗୁଣ୍ଡ ଯେତିକି ଦରକାର। ତାକୁ ଟିକେ ଘୋଡ଼େଇ ଦେବା, ମସଲା ହବା ଯାଏଁ ତାକୁ ଘୋଡ଼େଇ ଦେବା ଟିକେ। ସେ ହେଇଯାଉ ଟିକେ, ତାପରେ ଦେଖିବା। ମସଲା ଟିକେ କଷି ଆସିଲେଣି। ହେଇଗଲା ପରେ ଆମେ ସେଥିରେ ଆଳୁ ପକେଇ ଟିକେ କଷିଦେବା। ତାପରେ ହେଇଗଲା ପରେ ଛତୁ ପକେଇ ଦେଇ ଟିକେ ପାଣି ଦେଇ ଫୁଟିଗଲା ପରେ ମସଲା ବୋଲି କ'ଣ, ଧନିଆ ପତ୍ର ଟିକେ, ଗରମ ମସଲା ଟିକେ ପକେଇଦେବା। ଆଉ ଏବେ ହେଇଗଲା, ଆମେ ପାଣି ଦେଇଦେଲେ, ତାପରେ ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇଦେଲେ ସେ ଫୁଟିଯିବ, ତାପରେ ଶେଷ। ଆଉ ତାକୁ ଏବେ ଘୋଡ଼େଇ ଦେବା, ସେ ତାର ହେଉଥିବ। ପାଣି ଟିକେ ମରିଗଲେ, ଫୁଟିଲା ପରେ ତାପରେ ଆମେ କାଢ଼ିବା। ବନ୍ଦ କରିଦେବା। ପାଣି ବେଶୀ ରଖିବାନି, କାରଣ ଆମେ ଡାଲି ଅଛି ତ ପାଣି ବେଶୀ ରଖିବାନି, ହେଲା। ତାପରେ ଯିବା ଖାଇବା ପାଇଁ ବାଢ଼ା ବାଢ଼ି କରିବା। ଖାଇବା ରେଡ଼ି, ଭାତ ସାଙ୍ଗରେ ଡାଲି, ତାପରେ ଆମର ଛତୁ ବେସର, ଆମ୍ବୁଲ ପଡ଼ିଛି। ଏଥର ଖାଇବା ଆସ।